ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଆମେ ଫାଇନାଲି ଗୋଟେ ଫାର୍ମକେ ଆସି ପହଞ୍ଚି ଯାଇଛୁ। ଫାର୍ମର ଲୋକେସନଟା ହେଲା ଆଜ୍ଞାମାନେ ବରଗଡ଼ ଡିଷ୍ଟ୍ରିକ୍ଟ, ଭଟଲି ବ୍ଲକ, ଗାଁର ନାଁଟା ହେଲା ଉର୍ଦ୍ଦୁନା କସରୁ। ଯେନ୍ ଜାଗାରେ ଆଜ୍ଞାମାନେ ପ୍ରାୟ 5-6 ବରଷ ହେଲାନ ସକ୍ସେସଫୁଲ୍ ହିସାବେ ମଲ୍ଟିପୁଲ୍ ଫାର୍ମିଂଟାକେ ରନିଂ କରୁଛନ୍, ଯେନ୍ଟାକି ମିଶ୍ରିତ ଚାଷ କରି କରି ଆଜ୍ଞାମାନେ ବହୁତ ବଢ଼ିଆ ସକ୍ସେସଫୁଲ୍ ହିସାବେ ରନିଂ କରୁଛନ୍। ଓ ତାକର୍ ଫାର୍ମିଂ ବିଷୟରେ ମଧ୍ୟ ବହୁତ ବହୁତ ନଲେଜ୍ ଅଛେ, ଯେନ୍ଟାକି ପୁରା ପ୍ରାକ୍ଟିକାଲ୍ ନଲେଜ୍ ମାନେ ଅଛେ। ଯେନ୍ଟାକି ଫାର୍ମରେ ଆପଣଙ୍କୁ ଦେଖବାର୍କେ ମିଲବା ଆଜ୍ଞାମାନେ, ଦେଶୀ କୁକୁଡ଼ା ଚାଷ କରିଛନ୍, ସୋନାଲି କୁକୁଡ଼ାର କରିଛନ୍, ତାପରେ ଆଜ୍ଞାମାନେ କଡ଼କନାଥ ମଧ୍ୟ ରଖିଛନ୍, ତାପରେ ଅସିଲ କୁକୁଡ଼ା ମଧ୍ୟ ରଖିଛନ୍। ତାପରେ ଦର୍ଶକ ବନ୍ଧୁମାନେ, ହଂସ ପ୍ରଜାତି ଭିତରେ ଆଜ୍ଞାମାନେ ହ୍ୱାଇଟ୍ ପେକିଂ, ଖାକି କ୍ୟାମ୍ବଲ, ଇଣ୍ଡିଆ ରନର୍, ମୁସ୍କୋବି ଡକ୍, ରାଜହଂସ, ମାନେ ସବୁ ଭେରାଇଟିର କରିଛନ୍। ତାପରେ ଆଗରୁ ତ ଗୋରୁ ବି ରଖିଥିଲେ, ଠେକୁଆ ରଖିଥିଲେ, ନେପାଳୀ ମୂଷା ରଖିଥିଲେ, ପାରା ମଧ୍ୟ ରଖିଥିଲେ। ମାନେ ସବୁ ବିଷୟରେ ତାଙ୍କର ନଲେଜ୍ ବହୁତ ବଢ଼ିଆ ଅଛି ଆଉ ସକ୍ସେସଫୁଲ୍ ହିସାବେ ଫାର୍ମଟା ମଧ୍ୟ ରନିଂ କରୁଛନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଆଜ୍ଞାମାନେ, ଗୋଟେ ଛୋଟିଆଟେ ବନ୍ ମଧ୍ୟ କୋଡ଼ିଛନ୍, ପୋଖରୀଟେ କୋଡ଼ିଛନ୍, ଯେନ୍ ଜାଗାରେ କି ମାଛ ଚାଷ ମଧ୍ୟ କରାହଉଛି। ମାଛ ଚାଷ କରୁଛନ୍, ସେ ଜାଗାରେ ହଁସ ମାନେ ମଧ୍ୟ ବହୁତ ବଢ଼ିଆ ହିସାବେ ଗୁଧା ବୁଡ଼ା କରୁଛନ୍ ଆଜ୍ଞା ମାନେ, ଯେନ୍ଟାକି ମଲ୍ଟିପୁଲ୍ ଫାର୍ମିଂ କରିଛନ୍, ସକ୍ସେସଫୁଲ୍ ହିସାବେ ରନିଂ କରୁଛନ୍। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ କିଛି ବି ଇନକ୍ୱାରି ଅଛେ, ତ ଆପଣମାନେ ଏଇ ଫାର୍ମରେ କଣ୍ଟାକ୍ଟ କରିକି ନେଇପାରିବେ ଆଜ୍ଞାମାନେ। ଯେନ୍ ଜାଗାରେ ଆପଣମାନେ ଦେଖିପାରୁଥିବେ ଆଜ୍ଞାମାନେ, ବହୁତ ବଢ଼ିଆ ହିସାବେ ଫାର୍ମଟାକେ ରନିଂ କରୁଛନ୍। ତାଙ୍କର ନଲେଜ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆମର ଯେନ୍ ବି ନୂଆ ଚାଷୀ ମାନେ ଫାର୍ଷ୍ଟ ଟାଇମ୍ ଫାର୍ମିଂ ଲାଇନ୍କେ ଆସିବାର୍ ଚାହୁଁଛନ୍, ଲାଇଭ୍ ଷ୍ଟକ୍ ଫାର୍ମିଂ କି, ଆପଣମାନେ ଆଜ୍ଞାଙ୍କ ସାଙ୍ଗେ କଥା କରି ଆପଣମାନେ ନଲେଜ୍ ନେଇପାରିବେ। ଆପଣମାନେ ସବୁବେଳେ କଲ୍ କରିକି ନଲେଜଟା ନେଇପାରିବେ ଆଜ୍ଞାମାନେ। ମୁଇଁ ଭିଡ଼ିଓ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଉପଦେଶ ଦେବାରେ ଚାହେଁମି। ଆମର ଯେତେ ବି ଶିକ୍ଷିତ ଯୁବକ ବେକାରୀ ଭାଇମାନେ ଅଛନ୍, ଆପଣମାନେ ଆଜ୍ଞାମାନେ ଘରେ ବେକାର ନାଇଁ ବସିକରି କିମ୍ବା ଚାକିରି ପଛେ ନାଇଁ ଦୌଡ଼ିକରି ଆପଣମାନେ ଯଦି ଫାର୍ମିଂ ଲାଇନ୍କେ ଆସିବେ ଆଜ୍ଞାମାନେ, ନିଶ୍ଚିତ ଭାବରେ ଡେଭଲପ୍ କରିପାରିବେ। ଫ୍ୟୁଚର୍ ମଧ୍ୟ ବ୍ରାଇଟ୍ ଅଛି। ଆପଣମାନେ ଦେଖିପାରୁଥିବେ ଆଜ୍ଞାମାନେ, ଯେନ୍ ଜାଗାରେ ହଁସର ଭେରାଇଟି ମାନେ ଅଛନ୍, କୁକୁଡ଼ା ଅଛନ୍। ତାପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଜ୍ଞାମାନେ ଫାର୍ମିଂ ଲାଇନ୍ କଲେ ବହୁତ ବଢ଼ିଆ ସବସିଡ଼ି ମଧ୍ୟ ଦଉଛନ୍, ବହୁତ ବଢ଼ିଆ ଫ୍ରି ଟ୍ରେନିଂ ମଧ୍ୟ ଦଉଛନ୍, ବହୁତ ସୁବିଧା ସହଯୋଗ ଯୋଗାଇ ଦେଇପାରୁଛନ୍। ତ ଆପଣ ବର୍ତ୍ତମାନ ଜାଣିପାରୁଥିବେ ଆଜ୍ଞାମାନେ, ଗଭର୍ଣ୍ଣମେଣ୍ଟ ଚାକିରି ତ ସପନ ହେଇଗଲାନ ବର୍ତ୍ତମାନ। ଆଉ ପ୍ରାଇଭେଟ୍ ଚାକିରି ଯଦି ଆପଣମାନେ କରିବେ ତ ଆଜ୍ଞାମାନେ, ଯେନ୍ ଜାଗାରେ କି ମାଲିକର କଥା ବେଶୀ ଶୁଣବେ ଆଉ ଦରମା କମ୍ ପାଇବେ, ବେଶୀ ପ୍ରେସର୍ ମଧ୍ୟ ଅଛି ପ୍ରାଇଭେଟ୍ ଚାକିରି ସେକ୍ଟରରେ। ତ ଆପଣଙ୍କର ଯଦି କିଛି ଏନ୍ତା ମେଲା ଏରିଆ ଅଛି, ଜାଗା ଅଛି, ତ ଆଜ୍ଞାମାନେ ଆପଣମାନେ ଫାର୍ମିଂ ଲାଇନ୍କେ ଆସିପାରିବେ, ଯେନ୍ ଜାଗାରେ ବହୁତ ବଢ଼ିଆ ହିସାବରେ ପଇସା ମଧ୍ୟ ଇନକମ୍ କରିପାରିବେ। ନିଜର ଗୋଡ଼େ ଆପଣ ନିଜେ ଠିଆ ହେଇପାରିବେ, କାହାରି ଉପରେ ନିର୍ଭର ହେବାର୍ କି ନାଇଁ ପଡ଼େ ଆପଣମାନଙ୍କୁ। ଯେନ୍ ଜାଗାରେ ବର୍ତ୍ତମାନ ଦେଖିପାରୁଥିବେ ଆଜ୍ଞା ମାନେ, ଗଭର୍ଣ୍ଣମେଣ୍ଟ ଚାକିରିରେ ବହୁତ କମ୍ପିଟିସନ୍ ଚାଲୁଛେ ବର୍ତ୍ତମାନ। ଆଜ୍ଞା ମାନେ ଦେଖିପାରୁଥିବେ, ଚାକିରି ତ ଟୋଟାଲି 0%, କାହାକୁ ମଧ୍ୟ ନାଇଁ ମିଲବାର୍। ଖାଲି ସୋଚ୍ ପିଲାମାନେ ଆଜ୍ଞାମାନେ ଯେନ୍ଟା ପ୍ରିପାରେସନ୍ କରି କରି ନିଜର ଘରର ପଇସାକେ ବର୍ବାଦ କରୁଛନ୍, ସେ ପଇସାକେ ଆପଣମାନେ ବର୍ବାଦ ନାଇଁ କରି କରି ଆପଣମାନେ ଯଦି ଫାର୍ମିଂ ଲାଇନ୍କେ ଯଦି ଆପଣମାନେ ଚୁଜ୍ କରିବେ ଆଜ୍ଞାମାନେ, ପଇସା ଯଦି ୟୁଜ୍ କରିବେ, ତ ବହୁତ ବଢ଼ିଆ ଆପଣଙ୍କର ଫ୍ୟୁଚର୍ ବ୍ରାଇଟ୍ ରହିବ ଆଜ୍ଞାମାନେ, ଆଉ ନିଜର ଗୋଡ଼େ ଆପଣ ନିଜେ ନିଶ୍ଚିତ ଭାବରେ ଠିଆ ହେଇପାରିବେ। ମୁଇଁ ଏହା କହିବାରେ ଚାହୁଁଛେ।